କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୂର୍ବାହ୍ନ 11ଟାରେ ଦୁହୁରିଆଠାରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁହାରିଆରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ସ୍ୱାଗତ କାର୍ଯ୍ୟକ୍ରମ ପରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନିଜ ସହଯୋଗୀଙ୍କ ସହ ପ୍ରଭୁଙ୍କ ପ୍ରସାଦ ରସାବଳି ଖାଇଥିଲେ। ଅପରାହ୍ନରେ ମନ୍ତ୍ରୀ ଶ୍ରୀ ପ୍ରଧାନ କେତେକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯାହାର ସୌଭାଗ୍ୟ ଥାଏ, ସିଏ ତୁଳସୀ କ୍ଷେତ୍ରକୁ ଆସିକି ମହାପ୍ରଭୁ ବଳଦେବ ଜୀଉଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଏ। ମୁଁ ଆଜି ଅତ୍ୟନ୍ତ ଗୌରବାନ୍ୱିତ, ଅତ୍ୟନ୍ତ କୃତଜ୍ଞ, ଅତ୍ୟନ୍ତ ସମର୍ପିତ ପ୍ରଭୁଙ୍କ ପାଖରେ। ତାଙ୍କର ଦର୍ଶନ ଆଜି ମୋତେ ସୌଭାଗ୍ୟ ମିଳିଲା। ମୁଁ ମହାପ୍ରଭୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ମାନବ ସମାଜ ଉପରେ, ଆମ ଦେଶ ଉପରେ, ଆମ ରାଜ୍ୟ ଉପରେ ବଳଦେବ ଜୀଉଙ୍କର ସଦା ସର୍ବଦା ଆଶୀର୍ବାଦ ରହିଆସିଛି। ତାଙ୍କ ଆଶୀର୍ବାଦ ରହୁ, ଆମ ରାଜ୍ୟ ବିକଶିତ ହଉ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆମ ଓଡ଼ିଶା ରାଜ୍ୟର ଏକ ମହତ୍ୱପୂର୍ଣ୍ଣ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବି ଆହୁରି ଆଗକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ବଢ଼ୁ। ମୁଁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲି। ସେ ଅବସରରେ ମୋର ବନ୍ଧୁମାନଙ୍କ ସାଙ୍ଗରେ ଭେଟ ହେବା ସହ ମହାପ୍ରଭୁଙ୍କର ଆଶୀର୍ବାଦର ମୋତେ ସୌଭାଗ୍ୟ ମିଳିଲା। ମୁଁ ନିଜକୁ ଅତ୍ୟନ୍ତ କୃତଜ୍ଞ, କୃତାର୍ଥ ମନେ କରୁଛି।
ସାର୍, ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କି ଅବହେଳିତ ହୋଇ ରହିଛି, ମନ୍ଦିର କେମିତି କାମ ହବ, ତା ପ୍ରତି କଣ ରହିଛି?
ବଳଦେବଜୀଉଙ୍କର କ୍ଷେତ୍ର ନିଶ୍ଚିତ ରୂପେ ଆହୁରି ବିକଶିତ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ଏଠି ଆଗରୁ ଆସିଛି। ଏ ମନ୍ଦିରର ଆହୁରି ଯେତିକି ଆସ୍ଥା ଆମର ଓଡ଼ିଆ ଲୋକଙ୍କର, ସନାତନୀ ଲୋକମାନଙ୍କର ଏ କ୍ଷେତ୍ର ପ୍ରତି ଅଛି, ଏ କ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରାର କ୍ଷେତ୍ର, ଏ ଆହୁରି ବିକଶିତ ହେବା ଦରକାର। ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବି, କେନ୍ଦ୍ର ସରକାରଙ୍କର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ବି, ସଂସ୍କୃତି ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବି।
Bureau report, Nexus Odisha news.
Nexus Odisha News.